ଆସନ୍ତାକାଲି ଗଣେଶ ପୂଜା। ଜଟଣୀ ପ୍ରସିଦ୍ଧ ଗଣେଶ ପୂଜା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ଭିତରେ ଜଟଣୀର ସମସ୍ତ ପୂଜା ମଣ୍ଡପରେ ଗଣେଶ ପୂଜା ପାଳନ କରାଯିବ। ରାଜ୍ୟ ସରକାର ପାର୍ବଣରେ ଜାରି କରିଥିବା ନିୟମ ଅନୁସାରେ ପୂଜା ଅନୁଷ୍ଠିତ ହେବ। ପ୍ରତିବର୍ଷ ଜଟଣୀରୁ ମୂର୍ତ୍ତି କିଣିବାକୁ ନେଇ ଭିଡ଼ ହୋଇଥାଏ, କିନ୍ତୁ ସରକାର ମାତ୍ର 4 ଫୁଟ ଉଚ୍ଚତାର ମୂର୍ତ୍ତିକୁ ଅନୁମତି ପ୍ରଦାନ କରିଥିବାରୁ ଚଳିତ ବର୍ଷ ମୂର୍ତ୍ତି କାରିଗର ନିରାଶ ହୋଇଛନ୍ତି। ପୂର୍ବରୁ କଲିକତା ନଦିଆରୁ ମୂର୍ତ୍ତି କାରିଗର ଆଣି ଜଟଣୀ କୁଦିଆରୀରେ ମୂର୍ତ୍ତି ନିର୍ମିତ ହେଉଥିଲା, କିନ୍ତୁ ଏଥର ସେସବୁ କିଛି ନଥିବା ବେଳେ କେବଳ ସ୍ଥାନୀୟ କାରିଗର ମୂର୍ତ୍ତି ନିର୍ମାଣ କରିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକଙ୍କ ନିକଟକୁ, ଯିଏକି ରାଜାବଜାର ମଣ୍ଡପରେ ଅଛନ୍ତି। ସନ୍ତୋଷ, ଜଟଣୀ ପ୍ରସିଦ୍ଧ ଯେଉଁ ଗଣେଶ ପୂଜାର ଯେଉଁ ଚାକଚକ୍ୟ, ଯେଉଁ ମାହୋଲ ଆମେ ପୂର୍ବ ବର୍ଷମାନଙ୍କରେ ଦେଖିଛୁ, 2 ବର୍ଷ ହେଲାଣି ଫିକା ପଡ଼ିଛି ସେ ପରିବେଶ। କେମିତି କ'ଣ ବର୍ତ୍ତମାନ ସେଲିବ୍ରେସନ କରାଯାଉଛି, କେମିତି କ'ଣ ମଣ୍ଡପରେ ମହାପ୍ରଭୁଙ୍କର ଶ୍ରୀ ଗଣେଶଙ୍କର ପୂଜା କରାଯିବ, ସେ ନେଇ ପ୍ରସ୍ତୁତି କ'ଣ କେମିତି?
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ଆମେ ଅଛୁ ରାଜା ବଜାରରେ, ଯେଉଁଠି ଦେଖିପାରୁଛନ୍ତି ସାଜସଜ୍ଜା ଚାଲି ରହିଛି ଏବଂ ଆସନ୍ତାକାଲି ଯେହେତୁ ବିଘ୍ନ ବିନାଶକଙ୍କର ପୂଜା, ସେଥିପାଇଁ ବ୍ୟାପକ ପ୍ରସ୍ତୁତିର କର୍ମକର୍ତ୍ତାମାନେ ରହିଛନ୍ତି। ଏବଂ ଜଟଣୀ ଗଣେଶ ପୂଜାର ବିଶେଷତ୍ୱ ହେଉଛି କେବଳ ଗଣେଶ ନୁହନ୍ତି, ପାଖରେ ମା ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଆମ ସହିତ କର୍ମକର୍ତ୍ତାମାନେ ଅଛନ୍ତି, ଆଲୋଚନା କରିବା ଯେ ପ୍ରକୃତରେ କେତେ ସେମାନେ କୋଭିଡ ଗାଇଡଲାଇନକୁ ପାଳନ କରୁଛନ୍ତି, ସରକାରଙ୍କର ଏସ୍ଓପି ଯେଉଁ ଜାରି କରାଯାଇଛି ତାକୁ ପାଳନ କରାଯାଇ ଏ ପୂଜାକୁ ବର୍ତ୍ତମାନ ଅନୁଷ୍ଠିତ କରାଯିବ ଆସନ୍ତାକାଲି। କ'ଣ ରହିଛି ଆପଣଙ୍କର ସମସ୍ତ ବ୍ୟବସ୍ଥା କେମିତି କରୁଛନ୍ତି?
ନାଇଁ, ଆମେ ତ ଏଇଆ କହିବା, ଗତ ବର୍ଷ ତ ଯୋଉ ପୂଜା ହେଇଥିଲା ସରକାରଙ୍କର କୌଣସି ଗାଇଡଲାଇନ୍ସ ବାହାରି ନଥିଲା। ବର୍ତ୍ତମାନ ଏଇ ବର୍ଷ ସରକାର ଗାଇଡଲାଇନ୍ସ କରିଛନ୍ତି। ଯୋଉ ଗାଇଡଲାଇନ୍ସ ସରକାର ଦେଇଛନ୍ତି, ଯୋଉ କମିଶନରେଟ ପୋଲିସ ଯୋଉ ଗାଇଡଲାଇନ୍ ଦେଇଛି, ଆମେ ସେଇ ଗାଇଡଲାଇନ୍ସ ଭିତରେ ପୂଜା କରିବୁ। 4 ଫୁଟ ଭିତରେ ମୂର୍ତ୍ତି ଆମର ଅଛି, 4 ଫୁଟ ଭିତରେ ରହିବ। ମାନେ ପୂଜା ସମୟରେ ଇନକ୍ଲୁଡିଂ ବ୍ରାହ୍ମଣ ସହିତ ଆମର ରହିବ 7 ଜଣ ରହିବେ, 7 ବି ରହିବେନି। ତାପରେ ପୁରା ମାନେ ପୂଜା ସରିଯିବ, ନୀତିକାନ୍ତି ଖାଲି ହବ, ଭକ୍ତ ଦର୍ଶନ କରିବା ମନା।
ନିହାତି ଭାବରେ ନୀତିକାନ୍ତି ହେବ, ଭକ୍ତ ଦର୍ଶନ ବନ୍ଦ କରାଯାଇଛି, ଯାହା କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଆଗରୁ ପୂର୍ବ ସୂଚନା ଦିଆଯାଇଛି, ସେ ଅନୁସାରେ କରାଯାଉଛି। ଆପଣ ଦେଖିପାରୁଛନ୍ତି ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ରୂପ ନେଇଛି ଏବଂ କର୍ମକର୍ତ୍ତାମାନେ କେବଳ 7 ଜଣଙ୍କ ଭିତରେ ଯାହା ନିୟମ ରହିଛି କରିବା ପାଇଁ। କେତେ ଦୁଃଖ ଅଛି, ଜଟଣୀର ଗଣେଶ ପୂଜା ଯେଉଁ ଜାକଜମକରେ ହୁଏ, ସେ ଜାକଜମକ ଆଉ 2 ବର୍ଷ ହେଲା ନାହିଁ। ଯେଉଁଠି ଟେଣ୍ଟ ହୁଏ, ଲାଇଟ୍ରେ ଗୋଟେ କମ୍ପିଟିସନ୍ ଲାଗେ, ବିଭିନ୍ନ ଦୋକାନ ପଡ଼େ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜଟଣୀର ପରିଚୟ ହେଉଛି ତାର ଗଣେଶ ପୂଜା। ଜଟଣୀର ଯଦି ଇତିହାସ ଆମେ ଦେଖିବା ତାହେଲେ ଗଣେଶ ପୂଜା ହିଁ ତାର ପରିଚୟ। ସାରା ଓଡ଼ିଶାରେ ଜଟଣୀର ଗୋଟେ ସ୍ୱତନ୍ତ୍ରତା ରହିଛି ଗଣେଶ ପୂଜା ପାଇଁ। କିନ୍ତୁ କରୋନା ମହାମାରୀ ଯୋଗୁଁ ଆମେ ନିରୁପାୟ, ଯାହା ସରକାରଙ୍କ ନିର୍ଦ୍ଦେଶ ଅଛି ତାକୁ ଆମେ ପାଳନ କରୁଛୁ ବର୍ତ୍ତମାନ। ନହେଲେ ଜଟଣୀ ଖାଲି ଉଠୁଥାନ୍ତା ପଡ଼ୁଥାନ୍ତା, ଆଜିଠାରୁ ଜଟଣୀର ପୂଜାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇସାରନ୍ତାଣି। କେତେ ଯେ ଯାତ୍ରା ଏବଂ ମୀନା ବଜାର ଇତ୍ୟାଦି 200-250 ମଣ୍ଡପରେ ଠାକୁର ପୂଜା ପାଇଥାନ୍ତେ। କିନ୍ତୁ ସେଇ ଯେଉଁ ଉତ୍ସାହ ଉଦ୍ଦୀପନା ଆଉ ବର୍ତ୍ତମାନ ନାହିଁ। କିନ୍ତୁ ଗୋଟିଏ ଦୁଃଖ ଜଟଣୀବାସୀଙ୍କ ମନରେ ରହିଛି, ଯଦି ପ୍ରଶାସନ ସାମ୍ନା ପଟୁ ଯଦି ଖୋଲା ରଖିଥାନ୍ତେ ତାହେଲେ ଯେଉଁ ଭକ୍ତମାନେ ଗତ ବର୍ଷ ପୂଜା ଦେଖିନାହାନ୍ତି, ସେଇ ଭକ୍ତମାନେ କମ୍ ସେ କମ୍ ଠାକୁରଙ୍କର ଦର୍ଶନ କରି ନିଜକୁ କୃତ୍ୟ ମନେ କରିଥାନ୍ତେ।
ନିହାତି ଭାବରେ ଦୁଃଖ ତ ରହୁଛି, କିନ୍ତୁ ଯେଉଁ ବମ୍ବେ ଷ୍ଟାଇଲର ମୂର୍ତ୍ତି ଏଠି ପୂଜା ପାଆନ୍ତି, ମା ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କୁ ନେଇ ବମ୍ବେ ଷ୍ଟାଇଲର ମୂର୍ତ୍ତି, ସେ ମୂର୍ତ୍ତି ହୁଏତ ନାହିଁ, କିନ୍ତୁ ସେଇ ଢାଞ୍ଚାରେ ସେମାନେ ଛୋଟ ମୂର୍ତ୍ତି କରିଛନ୍ତି, 4 ଫୁଟ ଭିତରେ ମୂର୍ତ୍ତି କରିଛନ୍ତି। ସମସ୍ତ ପୂଜା ମଣ୍ଡପରେ ସେଇ ଏସ୍ଓପି ଅନୁସାରେ ପୂଜା କରାଯିବ ଏବଂ ଆସନ୍ତାକାଲି କିଭଳି ଭାବରେ ପୂଜା ହେବ ତାକୁ ନେଇ କର୍ମକର୍ତ୍ତାମାନେ ଲାଗି ରହିଛନ୍ତି ଏବଂ ସମସ୍ତ ସରକାରୀ ନିୟମ ଅନୁସାରେ ଚଳିତ ବର୍ଷ ପୂଜା କରାଯାଉଛି। ବନ୍ଦିତା,
ନିହାତି ସମସ୍ତ କରୋନା କଟକଣା ଏବଂ ସରକାରୀ ଗାଇଡଲାଇନ୍ ହିସାବରେ ଆସନ୍ତାକାଲି ବିଘ୍ନ ବିନାଶକଙ୍କ ପୂଜା କରିବା ପାଇଁ ସବୁ ମଣ୍ଡପଗୁଡ଼ିକ ପ୍ରସ୍ତୁତି ମଧ୍ୟ ଶେଷ କରିସାରିଛନ୍ତି। ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ।